ଜେକେପୁର ଅମଲାପେଟା ଶ୍ରୀକ୍ଷେତ୍ର ଟାଉନସିପଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ଵାମୀଙ୍କ ଦ୍ୱିତୀୟ ବାର୍ଷିକ କଲ୍ୟାଣ ବ୍ରହ୍ମୋତ୍ସବ ମହାସମାରୋହରେ ପାଳିତ ହେବ। ଚଳିତ ମାସ 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନୃସିଂହଙ୍କ ବାର୍ଷିକ ଉତ୍ସବ ପାଳନ ହେବା ନେଇ ସମ୍ପୂର୍ଣ୍ଣ ସୂଚନା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଓ ବି ଶ୍ରୀନିବାସ ପ୍ରଧାନ କରିଛନ୍ତି। ମନ୍ଦିର ମୁଖ୍ୟ ପୂଜକ ମାଙ୍ଗାନାଥ ଆଚାର୍ଯ୍ୟ ଏବଂ ତାଙ୍କ ଗୁରୁ ଭାସ୍କର ଆଚାର୍ଯ୍ୟ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମଗୁଡ଼ିକ ବିବରଣୀ ପ୍ରଦାନ କରିଛନ୍ତି। 5 ତାରିଖ ଗୁରୁବାର ସନ୍ଧ୍ୟା 5ଟାରେ ଅଙ୍କୁରାରୋପଣ, 6 ତାରିଖ ଯଜ୍ଞଶାଳା ପୂଜା, ମଣ୍ଡପ ପୂଜା, ମୂର୍ତ୍ତି କୁମ୍ଭ ଆବାହନ, 7 ତାରିଖ ସକାଳ 9ରୁ ଶ୍ରୀ ସୁଦର୍ଶନ ନୃସିଂହ ହୋମ ସେବା ଆରତୀ ମନ୍ତ୍ର ପୁଷ୍ପ, 8 ତାରିଖ ଶ୍ରୀ ଲକ୍ଷ୍ମୀ ହୟଗ୍ରୀବ ହୋମ, 9 ତାରିଖ ଶ୍ରୀ ଲକ୍ଷ୍ମୀ ହୋମ, 10 ତାରିଖ ବସନ୍ତ ଉତ୍ସବ, 100 କଳସ ଅଭିଷେକ, ଚକ୍ରସ୍ନାନ, ରଥ ମହୋତ୍ସବ ସାଙ୍ଗକୁ ସର୍ବସାଧାରଣଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି ବୋଲି ମନ୍ଦିର ପ୍ରଧାନ ଅର୍ଚ୍ଚକ ଓ ମନ୍ଦିର ଟ୍ରଷ୍ଟି ପକ୍ଷରୁ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।